ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ସଂଘର ଫାଟ ସତ୍ତ୍ୱେ ଥମିନି ଶିକ୍ଷକ ଆନ୍ଦୋଳନ। ଅକଳରେ ସରକାର ସ୍କୁଲରେ ତାଲା ଯୋଗୁଁ ଗଣେଶ ପୂଜା ବନ୍ଦ। ତ ନିଶ୍ଚିତ କହି ରଖିବୁ, ମିଡ଼ିଆ ସପୋର୍ଟ, ପବ୍ଲିକ ସପୋର୍ଟ, ଅଭିଭାବକଙ୍କ ସପୋର୍ଟ, ଓସ୍ତାର ସପୋର୍ଟ, ବିଭିନ୍ନ ସଂଗଠନ ମାଧ୍ୟମରୁ ସପୋର୍ଟ। ବର୍ତ୍ତମାନ ସୁଦ୍ଧା ସରକାର ଚାପରେ ଅଛନ୍ତି। ଏହି ଷ୍ଟ୍ରାଇକ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଗୋଟିଏ ଅନୁରୋଧ, ରାଜେଶ ମହାନ୍ତି ହୁଅନ୍ତୁ, ସୁଶାନ୍ତ ବେହେରା ହୁଅନ୍ତୁ, ବ୍ରହ୍ମାନନ୍ଦ ମହାରଣା ହୁଅନ୍ତୁ, ଓଜେଟି ହେଉ, PTI ହେଉ, ଗଣଶିକ୍ଷକ ହୁଅନ୍ତୁ, ସମସ୍ତେ ପୁଣି ଥରେ ହାତ ମୁଠାକୁ ଜୋର କରନ୍ତୁ। ଚାରୁ ଦିଦି ଯଦି ଛାଡ଼ିଛନ୍ତି ହାତ, ଛାଡ଼ି ଦିଅନ୍ତୁ। ସେମାନଙ୍କୁ ଛାଡ଼ି ଆଗକୁ ପୁଣି ଥରେ ବଢ଼ନ୍ତୁ। ଅତି କମ୍ରେ 25 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିଠାରୁ ନିଶ୍ଚିତ ଗୋଟିଏ ଥର ସୁଯୋଗ ନିଅନ୍ତୁ। ଏହି ସପ୍ତାହ ନିଶ୍ଚିତ ଭାବେ ସଫଳତା ମିଳିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ରାଜେଶ ମହାନ୍ତିଙ୍କ ଖବର ରହିଛି, ଦେଖନ୍ତୁ। ଓପିଟିଏର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା। ଗତ 18/9/23 ତାରିଖ ସଖ୍ୟ ଭବନଠାରେ ଅନୁଷ୍ଠିତ ବୈଠକରେ ଓପିଟିଏର ମତ ଥିଲା, ଜାରି ରହିଥିବା ଆନ୍ଦୋଳନ ଆଗକୁ ବଢ଼ୁ ଓ କିପରି ସଫଳତା ମିଳିବ ଉଦ୍ୟମ ହେଉ। କିନ୍ତୁ ଏୟୁପିଟିଏଫ୍ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ସ୍ଥଗିତ ରଖିଲେ। ସେହି ନିଷ୍ପତ୍ତିକୁ ଏନ୍ପିଏସ୍ ସଂଘମାନେ ଗ୍ରହଣ ନ କରି ନିଜ ଭିତରେ ଏକ ବୈଠକ ଆୟୋଜନ କଲେ। ସେଥିରେ ଓପିଟିଏର ସଭାପତି, ମହାସଚିବ ଓ କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ। ଆଲୋଚନାରେ ବିଭିନ୍ନ ପ୍ରସ୍ତାବ ଆସିଲା, ଆନ୍ଦୋଳନକୁ ଆଗକୁ କେମିତି ବଢ଼ାଇବା। ଆମ ସଂଘ ପ୍ରସ୍ତାବ ଥିଲା, ଏକକ ନେତୃତ୍ୱରେ ଆନ୍ଦୋଳନ ହେଉ ଏବଂ ଓପିଟିଏ ବ୍ୟାନର ହେଉ। ଯଦି ଅନ୍ୟ ସଂଘ ଏକକ ନେତୃତ୍ୱରେ ଆନ୍ଦୋଳନ କରିବ, ଆମ ସଂଘ ବି ସହଯୋଗ କରିବ ଏବଂ କେତେ ଦିନ କେମିତି ଢାଞ୍ଚାରେ ଆନ୍ଦୋଳନ ହେବ ତାର ଖସଡ଼ା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲୁ। କିନ୍ତୁ କୌଣସି ସଂଘ ଆଗେଇ ଆସିଲେ ନାହିଁ। ଏପରିକି ବ୍ୟକ୍ତିଗତ ଭାବେ ମିଳିତ ମଞ୍ଚକୁ ମଧ୍ୟ ଆନ୍ଦୋଳନ ପାଇଁ ଆମ ସଂଘ ପ୍ରସ୍ତାବ ଦେଇଥିଲା। ସେହି ସମୟରେ ଆଲୋଚନା ବେଳର ଭିଡ଼ିଓ ଫେସବୁକ୍ରେ ବୁଲୁଛି। ସେହି ଘରେ କେବଳ ଜଣେ ଦୁଇ ଜଣ ନଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ ମହାସଚିବ ମଧ୍ୟ ଆମ ସଂଘର ବାର୍ତ୍ତା ରଖିଥିଲେ। ଆନ୍ଦୋଳନକୁ ନେଇ ଆମର ଆଉ କ'ଣ ଅସୁବିଧା ରହିଲା, ଯାହା ଆଜି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତଥା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଆମ ସଂଘ ଓ ସଭାପତିଙ୍କ ବିରୁଦ୍ଧରେ ଭିତ୍ତିହୀନ ଅନେକ କଟୁ ମନ୍ତବ୍ୟ ଲେଖା ହେଉଛି, ଯାହାର ଅସାମ୍ବିଧାନିକ, ସମ୍ମାନହାନି ସୂଚକ ଓ ଉଦ୍ଦେଶ୍ୟ ପ୍ରଣୋଦିତ। ଯଦି ଆଠଟି ସଂଘ ଏକ ହୋଇଥିଲେ, ଆଜି କେଉଁ ଅଧିକାରରେ କେବଳ ଓପିଟିଏକୁ ଆକ୍ରୋଶମୂଳକ ଭାବେ ଲେଖାଯାଉଛି? ଏହି ପରିପ୍ରେକ୍ଷୀରେ ଓପିଟିଏ ସହିତ ଜଡ଼ିତ ସମସ୍ତଙ୍କୁ ଆହ୍ୱାନ, କିଛି ହୀନ ଚକ୍ରାନ୍ତକାରୀ ଆମ ସଂଘକୁ ବଦନାମ କରିବା ପାଇଁ ତଳସ୍ତରକୁ ବ୍ୟବହାର କରୁଛନ୍ତି। ମିଛ ପ୍ରଚାର କରି ଯେମିତି 2017 ମସିହାରେ ସୁଯୋଗ ନେଇଥିଲେ, ସେହି ପ୍ରୟାସ ଆରମ୍ଭ କରିଛନ୍ତି। ଶିକ୍ଷକଙ୍କ ଦାବି ପୂରଣ ସେମାନଙ୍କର ଲକ୍ଷ୍ୟ ନୁହେଁ। କେବଳ ଅନ୍ୟ ମୁଣ୍ଡରେ ଦୋଷ ଲଦି ଖସିବା ଅଭ୍ୟାସ ସେମାନେ ଶିଖିଛନ୍ତି। ସମୟ ବଳବାନ, କିନ୍ତୁ ଆପଣମାନେ ନୀରବଦ୍ରଷ୍ଟା ନ ସାଜି ସେମାନଙ୍କୁ ଦୃଢ଼ ଜବାବ ଦିଅନ୍ତୁ ଓ ସ୍କ୍ରିନସଟ୍ ରଖି ଆଇନ ଜାଲରେ ପକାଇବା ବ୍ୟବସ୍ଥା କରାଯାଉ। ବ୍ୟକ୍ତିଗତ ଭାବେ ସବୁ ତଥ୍ୟ ରଖିବା ଉଚିତ ଓ ଜବାବ ମଧ୍ୟ ଦିଆଯାଉ। ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମ ସଂଘ ନିଜେ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ରହୁ। ତ ନିଶ୍ଚିତ ଭାବେ ରାଜେଶ ମହାନ୍ତି ନୀରବତା ଭାଙ୍ଗିଛନ୍ତି, ଓପିଟିଏର ନିଜସ୍ୱ ଷ୍ଟାଣ୍ଡ କ୍ଲିୟର କରିଛନ୍ତି ଏବଂ ଆଇନର ଆଳ ମଧ୍ୟ ଦେଖାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାଲିଛି ଆରୋପ ପ୍ରତ୍ୟାରୋପର କଥା କଟାକଟି। ଏହି ଗ୍ରୁପରେ ଥିବା ସମସ୍ତ ସଂଗ୍ରାମୀ ଶିକ୍ଷକ ଭାଇ ଓ ଭାଇ ଭଉଣୀମାନଙ୍କୁ ପଚାରିବାକୁ ଚାହେଁ, 2007 ମସିହାରୁ 2023 ମଧ୍ୟରେ ରାଜେଶ ମହାନ୍ତି କ'ଣ ସଫଳତା ଦେଇଛନ୍ତି? ଯଦି କେହି ଜାଣିଛନ୍ତି, ଉତ୍ତର ରଖିବେ। ମୁଁ ଯେତିକି ଜାଣିଛି, not a single achievement. ରାଜେଶ ମହାନ୍ତିଙ୍କ ଚକ୍ରାନ୍ତରେ ପେଡ଼ି ଯଦି ସେ ଦେଇଛନ୍ତି, କେବଳ ବାରମ୍ବାର ଆନ୍ଦୋଳନ ଡାକିବା ଓ କୋଲ୍ଡ ଅଫ୍ କରିବା ବ୍ୟତୀତ ଆଉ କିଛି ନୁହେଁ। ଆପଣଙ୍କ ସମ୍ମୁଖରେ ବିସ୍ତୃତ ବିବରଣୀ ରଖୁଛି। 2007 ମସିହାରେ ରାଜେଶ ମହାନ୍ତିଙ୍କ ନେତୃତ୍ୱରେ ପଲିସି ରିଡ୍ୟୁସ୍ କରିବା ନିମନ୍ତେ ଚଞ୍ଚକତା କରି ସରକାର ନେଇଥିବା ନିଷ୍ପତ୍ତି 4 ବର୍ଷ ପରିବର୍ତ୍ତେ 6 ବର୍ଷ ଫିକ୍ସ କରାଗଲା। କାରଣ କ'ଣ ଜାଣିଛନ୍ତି? 2001 ବ୍ୟାଚ୍ ରାଜେଶ ଏବଂ ଏଣ୍ଡକୋ ତର୍କ ରଖିଲେ, 4 ବର୍ଷ ରଖିଲେ ତାଙ୍କ ପ୍ରତି ଅନ୍ୟାୟ ହେବ, ସେମାନେ 6 ବର୍ଷ ଖଟି ସାରିଲେଣି। ତାହାକୁ ସରକାର ଅବିଳମ୍ବେ ମାନିନେଲେ। ସେବେଠାରୁ ସାରା ଓଡ଼ିଶାରେ ସବୁ ବିଭାଗ ପାଇଁ 6 ବର୍ଷ ଠିକା ଆରମ୍ଭ ହେଲା। 2008 ନଭେମ୍ବରରେ ସେହି ପଲିସି ରିଡ୍ୟୁସ୍ କରିବା ପାଇଁ ପୁଣି ଆନ୍ଦୋଳନ ହେଲା। ଏହି ଆନ୍ଦୋଳନ ରାଜେଶ ନଥିଲେ, କିନ୍ତୁ ପରୋକ୍ଷରେ ତାଙ୍କର ଗେମ୍ ଚଳାଇଲେ। ବିଭୁ ମହାନ୍ତି ଓ ମୀନା ଦାସ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା। ଏକ ହାଇ ଲେବୁଲ୍ କମିଟି ଗଠନ କରାଯାଇ 4 ବର୍ଷ ପଲିସି ନିମନ୍ତେ ସ୍ଥିର କରାଗଲା। ରାଜେଶ ମହାନ୍ତି, ପ୍ରଶାନ୍ତ ମହାପାତ୍ର, ବିକ୍ରମ ରଥ ଏକ ଗ୍ରୁପ୍ ଗଠନ କରି ସଞ୍ଜୟ ଦାସବର୍ମାକୁ ସାଙ୍ଗରେ ନେଇ ପ୍ୟାରୀ ମହାପାତ୍ରଙ୍କ ଘରେ ପହଞ୍ଚିଲେ। ସଂଗଠନ ଦୁଇ ଭାଗ ହୋଇଛି କହି ପ୍ୟାରୀବାବୁଙ୍କୁ କନଭିନ୍ସ କରାଇଦେଲେ। ପ୍ୟାରୀବାବୁଙ୍କ ହୁକୁମକୁ କିଏ ଅବମାନନା କରିବେ? ବର୍ତ୍ତମାନ ଯେପରି ପାଣ୍ଡିଆନ ବାବୁଙ୍କର ପଲିସି ରିଡ୍ୟୁସ୍ ବନ୍ଦ ହେଲା। 3 ନମ୍ବର ରହିଛି, 2014 ମସିହାରେ ରାଜେଶଙ୍କ ନେତୃତ୍ୱରେ NPS ଶିକ୍ଷକ ଏଲିମେଣ୍ଟାରୀ ସଂଗଠନ OPS ସହିତ ମିଶି ଆନ୍ଦୋଳନକୁ ଓହ୍ଲାଇଲେ। ସେମାନେ RSEP ନେଇ ଚାଲିଗଲେ। ଆମେ NPS ଶିକ୍ଷକ ଭକୁରାମ ହୋଇ ଫେରିଲୁ। 2015 ମସିହାରେ ରାଜେଶଙ୍କ ନେତୃତ୍ୱରେ ଆନ୍ଦୋଳନ ଡାକରା ଦିଆଗଲା। ରାତି 10 ବେଳେ ଷ୍ଟ୍ରାଇକ୍ କଲ୍ ଅପ୍ କଲା। ଦୂରଦୂରାନ୍ତରୁ ଆସୁଥିବା ଶିକ୍ଷକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ାର ଶିକ୍ଷକମାନେ କିଏ ଅଧା ବାଟରୁ ଫେରିଲେ ତ କିଏ ଭୁବନେଶ୍ୱର ଆସି ଶୂନ୍ୟ ହସ୍ତରେ ଫେରିଲେ। 2017 ମସିହାରେ ବହୁ ବିରୋଧ ପରେ ପୁଣି ରାଜେଶ ମହାନ୍ତିଙ୍କ ନେତୃତ୍ୱରେ 2800 ଗ୍ରେଡ୍ ପେ ନିମନ୍ତେ ଆନ୍ଦୋଳନ ଚାଲିଲା। 2 ଦିନ ପରେ ସରକାରଙ୍କ ସହିତ ସାଲିସ କରି ଷ୍ଟ୍ରାଇକ୍ କଲ୍ ଅପ୍ କରିଦେଲେ। ପ୍ରାୟ 50,000ରୁ ଅଧିକ ଶିକ୍ଷକ ସେତେବେଳେ ଧାରଣାସ୍ଥଳରେ ବସି ରହିଥିଲେ। ସରକାରଙ୍କ ଠାରୁ ମିଛ କାଗଜ ଖଣ୍ଡିଏ ବାହାର କରି 2800 ମୋ ପକେଟରେ ରଖିଛି ବୋଲି ଘୋଷଣା କଲେ। 2800 ଗ୍ରେଡ୍ ପେ ନହେଲେ ମୁଁ ଆତ୍ମହତ୍ୟା କରିଦେବି କହି ବଡ଼ ଫୁଟାଣି ମାରିଲେ, ଯାହା ଆଜି ପର୍ଯ୍ୟନ୍ତ ପାଣିରେ ଗାର ହୋଇ ରହିଗଲା। ସେଇ 2800 ଗ୍ରେଡ୍ ପେ ପାଇଁ ଆଜିର ଆନ୍ଦୋଳନ। 2022 ନଭେମ୍ବର 3 ଦିନ ବସିଲା ପରେ ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା ଗୋଟିଏ ମିଛ କାଗଜ ବାହାର କରାଇ ଷ୍ଟ୍ରାଇକ୍ କଲ୍ ଅପ୍ କରିଦିଆଗଲା। ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା ପାଇଁ ଅନେକ ମତ ରଖିଲେ, କିନ୍ତୁ ଚିଫ୍ ସେକ୍ରେଟାରୀଙ୍କ ଚିଠିର ଅବମାନନା ହେବ କହି ଆନ୍ଦୋଳନକୁ ବନ୍ଦ କରିଦିଆଗଲା। 2023 ମାର୍ଚ୍ଚରେ ପୁନର୍ବାର ଆନ୍ଦୋଳନ UPTF ବ୍ୟାନରରେ ବ୍ରହ୍ମା ନାଁରେ ପରମିସନ୍ ଆଣିବାର ବ୍ୟବସ୍ଥା କରାଗଲା। ଯେ ଏମିତି ଖେଳ ହେଲା ଯେ ଆନ୍ଦୋଳନ ପୂର୍ବଦିନ ରାତି 7ଟାରେ ପରମିସନ୍ ରଦ୍ଦ କରିଦିଆଗଲା। ଶୁକ୍ଲାଟାରେ ବ୍ରହ୍ମାବାବୁଙ୍କୁ ବଦନାମ କରାଗଲା ତାର ଲୋକମାନେ। 2023 ଅଗଷ୍ଟ 16 ତାରିଖରେ ଆନ୍ଦୋଳନ କଲ୍ ଅପ୍ ଚାରୁଲତା ମହାପାତ୍ର AUPTF ମହାସଚିବ ରାଜେଶଙ୍କ ସମର୍ଥନରେ। 2023 ସେପ୍ଟେମ୍ବର ଆନ୍ଦୋଳନ କିପରି କଲ୍ ଅପ୍ କରାଗଲା ସ୍ୱଚକ୍ଷୁରେ ଦେଖିଲେ। ଏବେ କୁହନ୍ତୁ, 2022 ଓ 2023 ଆନ୍ଦୋଳନକୁ ଛାଡ଼ିଦେଲେ ରାଜେଶ ମହାନ୍ତିଙ୍କ ଏକକ ନେତୃତ୍ୱ ଭାବରେ ଦାୟିତ୍ୱ ଦିଆଯାଇନଥିଲା କି? କ'ଣ କରିଥିଲେ ଏବେ ଜାଣିପାରିଥିବେ। ବାରମ୍ବାର ପ୍ରତାରଣା, ଧୋକାବାଜ, ଚରମ ବେଇମାନି, ବିଶ୍ୱାସଘାତକ, ଚକ୍ରାନ୍ତକାରୀ, ଷଡ଼ଯନ୍ତ୍ରକାରୀ କାର୍ଯ୍ୟ କିଏ କରିଆସୁଛି? ଶିକ୍ଷକ ପେଟରେ ବାରମ୍ବାର ଲାତ କିଏ ମାରୁଛି? ଶିକ୍ଷକ କେବଳ ଶୋଷଣର ଶିକାର ହେଉଛି। ଏବେ କୁହନ୍ତୁ, ରାଜେଶ ମହାନ୍ତିଙ୍କୁ ବିଶ୍ୱାସ କରିବେ ତ? ପ୍ରଫୁଲ୍ଲ ମଣ୍ଡଳ ହାଟଡିହି କେନ୍ଦୁଝରରୁ ଦେଇଛନ୍ତି ସୂଚନା। ତ କହି ରଖିବୁ, ଏମିତି ଆରୋପ ପ୍ରତ୍ୟାରୋପ ରେ କାହାକୁ ସଫଳତା ମିଳେ ନାହିଁ। ଯଦି ସେ ଏମିତି କରିଛନ୍ତି, ସେ ମଧ୍ୟ ତାଙ୍କ ଷ୍ଟାଣ୍ଡ କ୍ଲିଅର କରୁଛନ୍ତି। ଏବେ ସେ ପ୍ରତିରୋଧ ହେଇନାହାନ୍ତି, ସମର୍ଥନ କରିଛନ୍ତି, କିନ୍ତୁ ଏକକ ନେତୃତ୍ୱକୁ ସେ ବିଶ୍ୱାସ କରୁଛନ୍ତି। ତ ନିଶ୍ଚିତ ଭାବେ ଆଗକୁ ଆହୁରି ସଂଗଠିତ ହୁଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫରୱାର୍ଡ଼ ମେସେଜଟି ଆସିଛି, ଦେଖିପାରୁଥିବେ। ମେସେଜଟି ରହିଛି, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଅବଗତି ନିମନ୍ତେ ଜଣାଉଅଛୁ କି ଆସନ୍ତା 22/9/23 କିମ୍ବା 23/9/23 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସେକ୍ରେଟାରୀ 5Tଙ୍କ ସହ ଆମ ସଂଗଠନର ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତେଣୁ ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ରାଜ୍ୟ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦାବି ହାସଲ ଦିଗରେ OPTAର ପଦକ୍ଷେପକୁ ଆଗେଇ ନେବେ। ଧନ୍ୟବାଦ ସହ ଟିମ୍ OPTA NPS Bhubaneswar. ତ ଇଏ ମେସେଜ ରହିଥିବା ବେଳେ ଆଶ୍ୱସ୍ତିକର ଖବର ରହିଛି। ଏପଟେ ଅଲଗା ସଂଗଠନ ମଧ୍ୟ ମେସେଜ କରିଛନ୍ତି ଯେ ତାରିଖ ସ୍ଥିର ହୋଇନାହିଁ, ସ୍ଥିର ହେବାକୁ ଯାଉଛି, ଖୁବ୍ ଶୀଘ୍ର 5T ସଚିବଙ୍କ ସହ ସାକ୍ଷାତ ଆଲୋଚନା ହେବ। ତ ନିଶ୍ଚିତ ଭାବରେ ଏଇଠି ଗୋଟିଏ ବଡ଼ ଅପଡ଼େଟ୍।